ଥିଲା ମୁଖ୍ୟତଃ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପାଇଁ ଏବଂ ଆମର ଏନ୍ଆର୍ଜିରେ ଯେଉଁ କାମ ସବୁ ହେଇଥିଲା ଆମର 2023ର ଲାଷ୍ଟ 6 ମନ୍ଥ ଭିତରେ, ତା ଉପରେ ବିଶେଷ କରି ଗୋଟେ ସୋସିଆଲ ଅଡ଼ିଟ୍ ଥିଲା। ତେଣୁ ଏଥିରେ ବହୁତ ଗୁଡ଼ିଏ ମହିଳା ଆମର ଯୋଗ ଦେଇଥିଲେ। ଆମର ସବୁ ବ୍ଲକରୁ, ଆମର ବ୍ଲକର ସବୁ ଜେଆର୍ଏସ୍, ପିଓ, ଆମର ଜିଲ୍ଲା ପରିଷଦ ସଭ୍ୟ, ଆମର ବିଡ଼ିଓ ଏବଂ ଅନ୍ୟ ଯେଉଁମାନେ କର୍ମଚାରୀ ଥିଲେ, ସମସ୍ତେ ଉପସ୍ଥିତ ଥିଲେ। ତେଣୁ ମୁଖ୍ୟ ଲକ୍ଷ୍ୟ ରହୁଥିଲା ଆମର ଯେ ପିଏମ୍ଆଇ ଯେଉଁ ସକ୍ସେସ୍ ରେଟ୍ ରହିଛି, ତାକୁ ଆହୁରି ଇମ୍ପ୍ରୁଭମେଣ୍ଟ ଆଣିବାର ଅଛି। ଆଉଟ୍ ଅଫ୍ ଯେଉଁ 17,400 ସମଥିଙ୍ଗରୁ ଆହୁରି ପାଖାପାଖି 2400 ଘର ଆମର ଇନକମ୍ପ୍ଲିଟ୍ ରହିଛି। ତେଣୁ ସେଟା ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜେସ୍। କେମିତି ଆମେ ଇମ୍ପ୍ରୁଭମେଣ୍ଟ ଆଣିପାରିବା, ସେ ସମ୍ପର୍କରେ ଆମେ ଆଲୋଚନା କରାଯାଇଥିଲା। ଆମର ଯେଉଁମାନେ ବିଆର୍ପି ମାନେ ଥିଲେ, ସେଥିରେ ପାର୍ଟିସିପେଟ୍ କରିଥିଲେ ଏବଂ ଅନ୍ୟମାନେ ବି ପାର୍ଟିସିପେଟ୍ କରିଥିଲେ। ତେଣୁ ଆମେ ଆଶା କରିବା ଯେ ଆହୁରି ଇମ୍ପ୍ରୁଭମେଣ୍ଟ ଆସିବ। ଆଗାମୀ ଦିନରେ ବି ବହୁତ ଗୁଡ଼ିଏ ଘର ଆସିବାର ଅଛି। ତେଣୁ କ୍ୱାଲିଟେଟିଭ୍ ଆସ୍ପେକ୍ଟ ପ୍ରତି ବି ଆମେ ଧ୍ୟାନ ଦେଉଛୁ। ଆଉ ସେକେଣ୍ଡ ହେଉଛି ଯେଉଁ ନରେଗାରେ ଯେଉଁ ଥିଲା ସୋସିଆଲ ଅଡ଼ିଟ୍, ସେଥିରେ ବି ଆମେ ଭଲ ଭାବରେ ପାର୍ଟିସିପେଟ୍ ଆମର ବିଆର୍ପି ମାନେ, ଅନ୍ୟମାନେ, ଅତିଥିମାନେ ସବୁ କରିଛନ୍ତି, ତାଙ୍କ ମତାମତ ଦେଇଛନ୍ତି। ଆଉ ଆମେ ଆଶା କରୁଛୁ ଯେ ଆହୁରି ଟିକେ କ୍ୱାଲିଟେଟିଭ୍ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ, ଖାଲି ନରେଗାଟା ଯେମିତି କିଛି କାମ ଲିମିଟେଡ଼ ନ ରହୁ। ପାଖାପାଖି ଯେଉଁ 268 କାମ ରହିଛି, ତା ଭିତରେ ଆମର ପାର୍କ, କ୍ରିମାଟୋରିୟମ୍, ଆମର ଅଙ୍ଗନବାଡ଼ି ସେଣ୍ଟର୍ସ, ଏଗୁଡ଼ାକ ଆମକୁ ଆହୁରି ଡେଭଲପମେଣ୍ଟ କରିବାକୁ ପଡ଼ିବ। ତା ସହିତ SBM 2 phase 2ରେ ସୋପିଟ୍, କମ୍ପୋଷ୍ଟ ପିଟ୍, ଏଗୁଡ଼ାକୁ ବି ଆମେ ଧ୍ୟାନ ଦେଉଛୁ। ତେଣୁ ଏ ବିଷୟକୁ ନେଇକି ଆମେ ଚେଷ୍ଟା କରୁଛୁ ଚାନ୍ଦବାଲିରେ ଆହୁରି ଇମ୍ପ୍ରୁଭମେଣ୍ଟ ହେବ ନରେଗାରେ। ଆମେ ଖାଲି ନରେଗାଟା ଯେ ଲେବର ଓରିଏଣ୍ଟେଡ଼ ହିସାବରେ ନେବାର ନାହିଁ, ଲୋକଙ୍କର ଯେଉଁ କ୍ୱାଲିଟେଟିଭ୍ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ ବି ଆମେ ଚେଷ୍ଟା କରୁଛୁ।